ଯଶସ୍ୱୀ ଜୟସ୍ୱାଲ ପୁଣି କଲେ ଏକ ଧମାକାଦାର ଶତକ। ଭାରତୀୟ ଦଳକୁ ଆସିବା ପାଇଁ ବାଡ଼ଉଛନ୍ତି କବାଟ। ମାତ୍ର 28 ବଲ୍ରେ ଆସିଲା 114 ରନ୍। ରଣଜୀ ଟ୍ରଫିରେ 20 ବର୍ଷୀୟ ଯଶସ୍ୱୀ ଜୟସ୍ୱାଲ ନିଜର ବ୍ୟାଟିଂର ଶକ୍ତି ପ୍ରଦର୍ଶନ କରୁଛନ୍ତି। ଏହି ଟୁର୍ଣ୍ଣାମେଣ୍ଟର 26ତମ ମ୍ୟାଚ୍ ମୁମ୍ବାଇ ଏବଂ ହାଇଦ୍ରାବାଦ ମଧ୍ୟରେ ଖେଳାଯାଉଛି, ଯେଉଁଠାରେ ଯଶସ୍ୱୀ ଏକ ଉତ୍କୃଷ୍ଟ ଶତକ ସ୍କୋର କରି ହେଡଲାଇନରେ ରହିଛନ୍ତି। ବାମହାତୀ ବ୍ୟାଟ୍ସମ୍ୟାନ୍ ଏମ୍ଏସି କ୍ରିକେଟ ଗ୍ରାଉଣ୍ଡରେ ହାଇଦ୍ରାବାଦ ବୋଲରମାନଙ୍କୁ ସାଧାରଣ ପ୍ରମାଣ କରି 195 ବଲ୍ରେ 162 ରନ୍ର ଚମତ୍କାର ଇନିଂସ ଖେଳିଛନ୍ତି। ଏହି ମ୍ୟାଚ୍ରେ ଯଶସ୍ୱୀ ଅନେକ ଚୌକା ଏବଂ ଛକ୍କା ମାରି ନିଜର ଇନିଂସ ଆଧାରରେ ଭାରତୀୟ ଦଳର କବାଟ ବାଡ଼ାଇଛନ୍ତି। ଚୌକା ଛକ୍କାରେ କଲେ 114 ରନ୍। 20 ବର୍ଷୀୟ ଯଶସ୍ୱୀ ତାଙ୍କ ଶତକୀୟ ଇନିଂସରେ ମୋଟ 28ଟି ବଡ଼ ସଟ୍ ମାରିଛନ୍ତି। ଜୟସ୍ୱାଲଙ୍କ ବ୍ୟାଟ୍ରୁ 27ଟି ଚୌକା ଓ ଗୋଟିଏ ଛକ୍କା ଆସିଛି। ଅର୍ଥାତ୍ ସେ ଚୌକା ସହିତ 108 ରନ୍ ଏବଂ ଛକ୍କା ଦ୍ୱାରା ମୋଟ 28ଟି ବଲ୍ରେ 114 ରନ୍ ସଂଗ୍ରହ କରିଛନ୍ତି। ଜୟସ୍ୱାଲଙ୍କ ଷ୍ଟ୍ରାଇକ୍ ହାର 83.08 ରହିଥିଲା। ଏହାପରେ ସେ 71ତମ ଓଭରରେ ଆଉଟ୍ ହୋଇଥିଲେ। ତେବେ ଆଉଟ୍ ହେବା ପୂର୍ବରୁ ସେ ଦ୍ୱିତୀୟ ୱିକେଟ୍ ପାଇଁ ସୂର୍ଯ୍ୟକୁମାର ଯାଦବଙ୍କ ସହ 153 ରନ୍ ଏବଂ ଚତୁର୍ଥ ୱିକେଟ୍ ପାଇଁ 206 ରନ୍ର ଭାଗିଦାରୀ କରିଥିଲେ। 4 କୋଟିରେ ହେଲେ ରିଟର୍ନ। ଆଗାମୀ ଆଇପିଏଲ୍ ନିଲାମ ଅତି ନିକଟତର ହେଉଛି, କିନ୍ତୁ ଏହା ପୂର୍ବରୁ ଯେଉଁଠି ଗତ ବର୍ଷ ଫାଇନାଲରେ ପ୍ରବେଶ କରିଥିବା ରାଜସ୍ଥାନ ରୟାଲ୍ସ ନଅ ଜଣ ଖେଳାଳିଙ୍କୁ ରିଲିଜ୍ କରିଥିଲା, ସେଠାରେ ଆର୍ଆର୍ ଯଶସ୍ୱୀ ଜୟସ୍ୱାଲଙ୍କ ଉପରେ ବିଶ୍ୱାସ ରଖି ତାଙ୍କୁ 4 କୋଟି ଟଙ୍କାରେ କିଣିଛି। ଜୟସ୍ୱାଲଙ୍କ ଗତ ବର୍ଷ ମଧ୍ୟ ବହୁତ ଭଲ ପ୍ରଦର୍ଶନ କରିଥିଲେ।